ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଜୁହାର। ଆଶା କରୁଛେ ଭଲ ଥିବେ ସମସ୍ତେ। ବହୁତ ଦିନ ପରେ ଆପଣମାନଙ୍କ ସାଙ୍ଗେ କଥା ହେବା ଲାଗି ମୁଇଁ ଆସିଗଲି। କମ୍ପିଟିସନ୍ ଦେଖୁଥିଲେ ଆପଣମାନେ, କମ୍ପିଟିସନ୍ ହେଇଗଲା ଖତମ।
କେତେଟା ରାଉଣ୍ଡ ସରିଲା କେତେ ତମର?
ହଁ, ପୁରା 16ଟା ରାଉଣ୍ଡ ଥିଲା ଆଉ ବହୁତ ବଢ଼ିଆ ଲାଗଲା। ଆମର ଭାଷା, ସଂସ୍କୃତି, ପରମ୍ପରା ଲାଗି ଆମେ କିଛି କନା, ଆପଣମାନେ ସାଥ ଦେଲେ, ବହୁତ ବଢ଼ିଆ ଲାଗଲା। ଆଗକେ ଆଉ ବି କର୍ମା।
ଆଉ
ଦେଖୁନ୍, ତନୁଜା ଆସିଛନ୍ ଆଜି।
ଆଉ ଇଟା କିନି କା କହେସନ୍ ଯେ ମୋର୍ ମା ଘରକେ ଇଟା ଆମେ ଯିମୁ। ତ ମୋର୍ ଭିଡ଼ିଓରେ ତ ଦେଖିବେ ଆପଣମାନେ, ବାକି ବୋହୁର ଭିଡ଼ିଓରେ ବି ମୁଇଁ କହିଦଉଛେଁ କି ଇଟା ଆମେ ମା ଘରକେ ଯାଉଛୁଁ। ଆଉ 3 ବଜେ ଟ୍ରେନ୍ ଅଛି ଇନୁ, ଆମର୍ ଅହମଦାବାଦର ଟିକଟ୍ ଅଛି। ତ 3 ବଜେ ଟ୍ରେନ୍ ଅଛି, ଆଉ 3 ବଜେ ଆମେ 2:30 ବଜାରକେ ଇନୁ ବାହାରି କରି ଯିମୁ। ବେଲେ ଯାଇକିରି 3 ବଜେ ଆମେ ମାନେ ଭଲସେ ଟିକେ ଫିର୍ ସେନ କାଁ କାଁ ଚେକଅପ୍ ଫେକଅପ୍ କରାହେବା, ସେ କୋରୋନା କାଁ କାଁ ତି। ଆଉ ଚେକଅପ୍ କଲେ ମହା ଡର ଲାଗ୍ସି ଲୋ। କିଛି ନା ହେଇଥିବା ହେଲେ ଫେର୍ କେନ ହେଇଛେ ବୋଇଲେ ଫସଲୁ ହେ କି ନି?
ଚେକଅପ୍ କରବାର୍ ଲାଗି ପଡ଼ବା।
ହଁ, ବେଲେ ହେଟା ଆମେ କେତେ ଗା, ହଁ, 2:30 ବଜେ ଯିମୁ ହେଲେ 3 ବଜେ ତକ୍ କେ ଠିକ୍ ହେବା ଚେକଅପ୍ କାଁ କାଣା କରି କୁରା କରି। ଫେର୍ ଆଉ ରିଜର୍ଭେସନ୍ କିନି ମୁଇଁ ନିଏ ବସେ, ଆଜ୍ ପହେଲା ବସୁଛେ। ସତେ ସତେ ସତେ। ନାଇଁ ବସିଥି କେବେ। ତ ରିଜର୍ଭେସନ୍ କେବେ ନା କରି, କେବେ କାଣା ହେଲୋ, ଇ ପାଖେ ତ ଅଛି।
ପାଖେ ତ ଅଛି ବୋଲ।
ରିଜର୍ଭେସନ୍ କରବାର୍ ଲାୟକର ଜାଗା ବି ନାଇଁ।
କେନ୍ତା ପୁରୀ ଯାଇତେ କି ହରିଦ୍ୱାର କାହିଁ ଆଡ଼େ।
ଆମେ ତ ପୁରୀ ଯାଇଥିଲୁ ଯେ ସେ ଯାଇଥିଲୁ, କାଁ ବୋଲ ତ?
ଲୋକାଲ।
ପୁରୀ ପାସେଞ୍ଜର।
ପୁରୀ ପାସେଞ୍ଜର ରାତି ଯାଇଥିଲ?
ହେତି ଯାଇଥିଲୁ ଯେ ଆମେ 9 ବଜେ ବସିଛୁଁ, ରାତି 1 ବଜେ ପହଞ୍ଚିଛୁ।
ଓହୋ।
ବେଲେ ରିଜର୍ଭେସନ୍ ତି କେବେ ନା ବସି, ତ ଏଇଟା ଫାଷ୍ଟ ବସୁଛେଁ। ହେନ୍ତା ତ ସିଟ୍ ଗୁଟେ ହେ, ଏନ୍ତା ନାଇଁ କି ଅଲଗ ଅଲଗ ହେ, ବାକି ନା କାଣା ହେସି କି ସିଟ୍ ଫିଟ୍ କାଣା କାଣା ଖୋଜବାର୍ କେ ପଡ଼ସି। ତ ଟିକେ ହେ ଜିନିଷଟା ମତେ ମାନେ କେନ୍ସି ଜିନିଷଟା ପହଲା କରବ ବୋଲେ ଟିକେ ଲାଗ୍ସି।
ଲାଗ୍ସି, ହଁ।
ହେବା କି ଜାନମି କି ନା ଜାନେ ବୋଲିକିରି, ଫିର୍ ବି ଜାନି ପକାମା। ତ ଦାଦା ନେଇ ଛାଡ଼ବେ ଆମକୁ। ତ କାଣା କହେମି ଗା, ବୋହୁ ମାନେ ଭାବବେ କି ମୋର୍ ବୋହୁ କେନ୍ତା କହିକିରି। ତ ଇଟା କିନି ମାହିର ଯେନ୍ ମାହି ଆମର୍ ଯେନ୍ ହେ, ସେ ମାହିର ମାଇ ଆନିଟା ବଡ଼ ମାଇ। ତ ନାନୀ ଘରର ଯେନ୍ ମୋର୍ ଜେଠେନ୍, ନାନୀ ଜେଠେନ୍ କହିଦଉଛେଁ, କାହାକେ କନଫ୍ୟୁଜ୍ ନା ହଉ ବୋଲିକିରି। ତ ତାଙ୍କର୍ ବୋହୁ ଇଟା ନିଜର ପୁରା, ତାଙ୍କର୍ ଦୁଇଟା ଭାଇ, ଗୁଟେ ଛୋଟ ଭାଇ, ଗୁଟେ ବଡ଼ ଭାଇ। ତ ବଡ଼ ଭାଇର ତାଙ୍କର ବୋହୁ ଇଟା। ତ ବାସ୍ ସେଥିର୍ଲାଗି କିନି ଆଉ ସେ ବି ବହୁତ ଦିନ ମେହନତ କରୁଛନ୍। ତାଙ୍କର ଭିଡ଼ିଓ କାଁକାଣା ମାନେ କେତେ କାଁକାଣା କରି କୁରା ଦେଖିଲେ ନ ଫ୍ରି ହେଲେ ବି ନାଇଁ ହେବାର୍। ଆପଣମାନେ କେହି ନାଇଁ ଦେଖବାର୍, ତ ଦେଖିବେ ସମସ୍ତେ ଟିକେ। ଆଉ ମୁଇଁ ମୋର୍ ଭିଡ଼ିଓରେ ବି କହିଥିଲି ଘେ, ବାକି କାଣା ହେସି ନା ଲୋକ୍ ମାନେ ଟିକେ ଲିଙ୍କ ଦେଇଛ ବେଲେ ବି ଲିଙ୍କ କେ ଖୋଜି ନା ଜାନନ୍ ଅଧା ଲୋକ୍।
ହେଟା ବି।
ଡିସ୍କ୍ରିପସନରେ ଅଛି ବେଲେ ଲୋକ୍ ଖୋଜି ନା ଜାନନ୍ ବି ଅଧା ଲୋକ୍। ପ୍ରାୟ ଲୋକ୍ ଜାନସନ୍, ଆଉ କେତେଟା ଲୋକ୍ ଏନ୍ତା ବି ଅଛନ୍ ଯେନ୍ ମାନେ କି ନାଇଁ ଜାନିପାରନ୍। ତ ଆପଣମାନେ ଦେଖିବେ ଆଉ ଭଲ୍ ଲାଗୁଛି ଯଦି, ଖରାପ ବି ଲାଗୁଛି ବେଲେ ବି କହିବେ, କାନି ବେଲେ କେନ୍ସି ଜିନିଷଟା ପବ୍ଲିକ ହଉଛି ଗୋଟେ ଏନ୍ତା ଜିନିଷ ଯେ କି ନି, ତାଙ୍କର୍ ଲାଗି ବୋଲି ଆମେ ଭିଡ଼ିଓ ବନଉଛୁ, ସେ ପସନ୍ଦ କଲେ ହିଁ ଆମେ ଆଗକେ ବଢ଼ମା। ତ ସେଇଟା ପବ୍ଲିକ ଯଦି ଚାହିଁବେ କି ନି ବେଲେ ଆମେ ଭଲ୍ କରିପାରମା, ତାନୁ ବି ଆଉ ଭଲ୍ କରିପାରମା। ଆଉ ଗଲତି ବତାବାର ଲାଗି ଆପଣମାନେ ଅଛନ୍, ତ ଗଲତି କେ ବତାବେ କି ଇ ଜିନିଷଟା କି ସେ ଜିନିଷଟା ନାଇଁ ହେବାର୍ କି କାଣା ବୋଲିକିରି। କାନି ବେଲେ ବହୁ ଇଟା ବଛରେ ହେଇଯିବା ନା ଲୋ, ଇଟା ବଛରେ ନାଇଁ ହେଇଯିବା। ବେଲେ ଗୁଟେ ମାନେ ହେତ୍କି ମେହନତ ଦେଖ, ଆମେ ଯେତ୍କି ଲୋକ୍ ବି ଆମର ଘରେ ଘରେ ଯାହା ବି କରିଛୁଁ, ସମସ୍ତଙ୍କଟା ଘାଇକେ ଘାଇକେ ହଉଛେ। ତ ଯାହାଟା ଜଲ୍ଦି ଜଲ୍ଦି ହେଇଯାଏସି ତାହାକୁ ଦରକାର ନା ପଡ଼େ ପ୍ରମୋଟ କରବାର୍ ଲାଗି। ବାକି ଯାହାଟା ନା ହୁଏ କିନି ମୁଇଁ ବହୁତ ଚେଷ୍ଟା କରସି କି ତାଙ୍କରଟା ହେଇଯାଉ ବୋଲି। ତ ଆପଣମାନେ ଟିକେ ହେଲ୍ପ କରବେ, ସପୋର୍ଟ କରବେ, ଥମ୍ବନେଲ୍ ଦେଖିକରି ଆସବେ ଆଉ ଟିକେ ମାନେ ଇଏ କରବେ, ସପୋର୍ଟ କରବେ। ଆଉ ସମ୍ବଲପୁରୀ ଭାଷା ଯେହେତୁ ଆଏ ଆମର ଗୁଟେ ଗୁଟେ ସମ୍ବଲପୁରୀ ଭାଷାକେ ବି ଆମେ ଆଗକେ ବଢ଼ଉଛୁ ବାଗିରା ଏଇଟା ହେ କି ନି? ଦେଖ, ଆଗେ ଗୁଟେ ବ୍ଲଗିଂ ଚ୍ୟାନେଲ୍ ନା ଥି, ଲେକିନ୍ ଏଥର କିନି ସର ସର ଭରି ଗଲେ ନା।
ବହୁତେ ଆସି ଆସିଲେ।
ତ ହେଇଟା ଭାବିକରି କିନି ମାନେ ଲୋକକୁ ଟିକେ ସପୋର୍ଟ କରବାର କଥା, ଯେତ୍କି ବି ସମ୍ବଲପୁରୀ ବୋଲିକରି ନାଇଁ, ଯେତ୍କି ବି ଆମର ନୂଆ ୟୁଟ୍ୟୁବର ଅଛନ୍, କାହିଁ ବୋଲେ ସମସ୍ତଙ୍କୁ ଦରକାର ଥିସି ଆଉ ସମସ୍ତଙ୍କୁ ଟିକେ ହେଲ୍ପର ଦରକାର ହେ କି ନି? ତ ବାସ୍ ସେଇଟା କହେମି, ଆଉ ବାକିଟା ବୋହୁ କହିବେ, କହ।
ବାକିଟା ମାନେ ଆପଣମାନଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ପ୍ୟାର ଥିବା ମାନେ ହେଲେ ଯାଇକି ଆମେ ଆଗକେ ଯାଇପାରମୁ। ତ ଆଶା ଅଛି ଆପଣମାନେ ଦେଖିବେ ଆଉ ଯେନ୍ଟା ବି ଭୁଲ ହେବା କହିବେ, କେନ୍ଟା ଭୁଲ ହେଲା।
ହେଲେ ଯାଇକିରି ସହି ହେସି ଜିନିଷଟା।
ହଁ, ଆଗକେ ହଁ, ଆଗକେ ଯାଇ ହେସି। ଆଉ ଇଟା ନୁହେଁ କି ମାନେ କି ଆମେ କରିଦେଲୁ, ମୁଇଁ ବଢ଼ିଆ କରିଛେ, ଆଗକେ ଯିମି, ହେନ୍ତା ବି ନା ହୁଏ। ଭୁଲ କଲେ ଯାଇକି ଆଗକେ ଯାଇ ହେସି, ମାନେ ହାରି କରି ହିଁ ଜିତ୍ ହେସି ଯେନ୍ତା ନାଇଁ ବୋଲସନ୍ ହେନ୍ତା ଏ। ତ ଆପଣମାନେ ବତାବେ, ଦେଖିବେ ଭିଡ଼ିଓ କେନ୍ତା ଲାଗଲା ଯେ କହିବେ, ଆଉ କେନ୍ଟା କାଣା ବତାବେ, ତାରପରେ ମୁଇଁ ଚେଷ୍ଟା କରମି ସେଟାକେ ସୁଧରାବାର୍ ଲାଗି।
ଆଉ ଆପଣମାନଙ୍କର ପ୍ୟାର ଏନ୍ତେ ହିଁ ବନିଥାଉ ଆଉ ସବୁ ବଡ଼ମାନଙ୍କର ଆଶୀର୍ବାଦ ଏନ୍ତେ ହିଁ ବନିଥାଉ। ଯିମା ଆଗକେ ଧୀରେ ଧୀରେ, ଆପଣମାନେ ସପୋର୍ଟ କରୁନ୍ ଆଉ ସପୋର୍ଟ କରୁଛନ୍ ବି, ଆହୁରି ସପୋର୍ଟ କରିବେ, ସବୁଦିନ ଏମିତି ସାଥ ଦେବେ ବୋଲି ଆଶା ଅଛି ମୁଁ। ଆଉ ଏଇଛନ୍ ଆମର ଆଜି ତନୁଜା ରାନୀ ଦେଖୁନ୍ ତ ବହୁତ କେଙ୍କାଟା କହିଲେ ନ, ଏବେ ଖାନା ପିନା ପହଞ୍ଚିଛି।
କାକା ଖାଇମା ଯେ ଦେଖାମା ବୋଲ।
ହଁ, ଖାନା ପିନା ଏବେ ଚାଲ ବନାମା ଆଗୁ।
କାକାଟା ମାଇଣ୍ଡ ଗୁଇନ୍ କରୁଛନ୍ ଯେ ଦେଖୁନ୍ ଟିକେ।
ତ ଦେଖ, କେବେ ତ ଆସନ୍ ନାଇଁ ହେଲା, କେବେ ତ ନାଇଁ ଆସନ୍। ଆଉ ଘେ ଆସିଥିଲେ ଯେ ଚାହା ଟିକେ ପିଇଲେ ଆଉ ପଲେଇ ଗଲେ।
ଆଜକା ଟିକେ
ତ ଆଜି ରହିଛନ୍, ମାନେ କେଁ ହେଲା ରାତି ହେଲେ ସକାଳୁ ଏବେ ବୋଲି ବାଟ ଦେଖୁଥିଲୁ ଆମେ, ଲେକିନ୍ ନାଇଁ ଆଇଲେ ସକାଲେ। ତ ଆଜି ଆଇଛନ୍ ବୋଲେ ଚାଲୁନ୍ କାଣା ଟିକେ ବନାମା, ତାକୁ ଖୁଆମା, ପାଗରା ଟିକେ ବନାମା।
ରୁଖା ସୁଖା ବୋଲ।
ରୁଖା ସୁଖା।
ରୁଖା ସୁଖା।
ରୁଖା ସୁଖା ଖାଇବେ ପରେ, ଡାଏଟିଂ ଚଲୁଛେ ତାକୁ, ନାଇଁ ଖାନ୍ କିଛି ଆଜ।
ରୁଖା ସୁଖା ଚଲେଇଦମା।
ରୁଖା ସୁଖା ଖାଇବେ। ତ ମୁଇଁ ଆଟାକେ ଚିଟକି ଚୁଟକା କରି ରଖିଦେଇଛେଁ, ରୋଟି ବନାମା ଆଉ କାଁ କାଁ ତୁନ୍ ବନାମା, କାଁ କାଁଟା ଖାଇବେ ଯେ ମାନେ ଆପଣମାନଙ୍କୁ ଫେର ଦେଖାମି।
ଆରେ କହେସି ଦେଖୁଛ ନା, ଦେଖ ତ କେନ୍ତା ସୁନ୍ଦର ଦୁଲି ମୁଁ କହିଛି।
ଆମର ନନ୍ଦରାନୀ ହେଇଛନ୍।
ମାହି ଦାସ କେହିଁ ଗଲା ରେ? ଏସି ଖୋଜୁଛୁ କେଁ? ମାହି କେ ହାଇ କହିଦେ, ମାହି ଦେଖବା, ଭିଡିଓ ଦେଖବା।
ଲେ ହ୍ୟାଲୋ କହିଦେ ବେଟା। ମାହି ଦିଦି ହ୍ୟାଲୋ ବୋଲ ଦେ, ହ୍ୟାଲୋ ମାହି ଦିଦି ବୋଲ ଦେ।
ମାହି କେ ହ୍ୟାଲୋ କହିଦେ। ହାଇ ମାହି ଟୁରକୁ।
ମାମୁଁ ଘରେ ହେଇଛେ ବୋଲ।
ହ୍ୟାଲୋ।
ତ ସାଙ୍ଗମାନେ, ତ ଏବେ ଏଇଟା ନା ନାସ୍ତା ଖାଇଲା ଖୁରିକିନା ପଡ଼ିଥିଲା, ତ ମୁଇଁ ଧୋଇ ଦଉଛେ ସେଟାକେ, ତାରପରେ ବୁତା କର୍ମା କହିକିରି। ଏଇଟା ପ୍ରଶାନ୍ତ ସାଙ୍ଗେ କଥା ହେଇକରି ବୁତା କରା ହଉଥିଲା। ତ ଏଇଟା କଥା ହଉଥିଲୁ କି ଆମର ଇମାନେ ନିକେ ରାତି ରାତି ଖାନା ନାଇଁ ଖାନ୍, ବେଲବୁଡ଼ା ଯେ 6 ବଜେ ଯେ ଖାଏସନ୍, ତ ସେ ବଢ଼ିଆ ଏ, 6 ବଜେ ଯେ ଖାଇଲେ ଭଲ୍ ଏ ବୋଲିକିରି ସେ ବି ଏଇଟା କହୁଥିଲେ ଆଉ କଥା ହଉଥିଲୁ ସାଙ୍ଗେ। ଆଉ ରାତ ଟାଇମ୍ ତ ଏକ ମାନେ ବି ଜଲୁଛେ, ତ ଏଇଟା ମାଜି ମୁଜା ଦଉଛେ। କାଁ କର୍ମା କହ?
କୁନୁଆ ଆଇଛନ୍ ବୋଲ।
ହଁ, ଆଉ ଦୁଇ ଜଣ ନେଇଥିଲେ ସାଙ୍ଗମାନେ ନା ମାଜିଥେନ ମୁଇଁ।
ଏ ରେ କାଁ ନାସ୍ତା ଦିଆ ହଉଛି ଦେଖୁନ୍ ଟିକେ।
ଭୁଜିଆ।
ପକଡ଼ି ହେ, ପକଡ଼ି ପତଡ଼ି। ଏଇଟା କାଣା ରେ?
ହଁ, ତ ଦେଖାଲି ନା, ଏଟା ସେଟା ହରସିଙ୍ଗାର। ତ ସବୁ ବୁତା କାମ ସରିଲା ପରେ ଏବେ ଆମେ ଏଇଟା ରୁଟି ବନାବା ଲାଗି ଆସିଗଲୁନ। ମୁଇଁ ଯେନ୍ତା କହିଥିଲି ଆପଣମାନଙ୍କୁ କି ଆଟା ମୁଇଁ ଚିଟକି କରି ରଖିଥିଲି, ଆଉ ତୁନ୍ ତ ବନେଇଥିଲି ନ ମୁଇଁ, ତରକାରୀ ନାଇଁ ବନେଇ, ମଟନ୍ ବନା ହେଇଛେ। କାହିଁ ବେଲେ ତନୁଜା ଘରେ ସକାଲୁ ଆସିବେ ବୋଲେ ଆମେ ବାଟ ଦେଖୁଥିଲୁ ତାହାକୁ, ଆଉ ସେମାନେ ସକାଲେ ନାଇଁ ଆସିଲେ, ଆସିକିରି ରାତି ଆସିଲେ। ଆଉ ଆମେ ଟିକେ ଦ୍ୱିପହରେ ଲେଟ୍ରେ ବି ଖାଇଲୁ, 3 ବଜିଆ, ତ ବହୁତ ଲେଟ୍ରେ ବି ଖାନା ବନିଥିଲା ଆମର୍। ତ ତୁନ୍ ତୁନା ବନା ହେଇଯାଇଛେ, ଆଉ ନାଇଁ ରାନ୍ଧୁନ କିଛି। ଆଉ ମଟନ୍ ତରକାରୀ କି ମାଛ ହେଲେ ତ ଜାନୁଛ କିଛି ରାନ୍ଧବାର୍କେ ନାଇଁ ପଡ଼େ। ତ ଭାତ ବି ବିରିୟାନୀ ବନା ହେଇଛେ, ତ ବିରିୟାନୀ ଆଉ ରୋଟି। ଆଉ ରାତିର୍ ବେଲା ଟିକେ ରୋଟି ଖାଇଲେ ଠିକ୍ ଅଛି, ତ ବିରିୟାନୀ ଅଛେ ଆଉ ରୋଟି ଆଉ ମଟନ୍ ସେଇଥିରେ ହିଁ ଖାଇଦେମୁ। ଏଟା ହେଇଗଲେ ଆଉ କିଛି ନାଇଁ ଲାଗେ, ଖଟା ଖୁଟି ଟିକେ ଲାଗ୍ସି। ଟମାଟର ଚଟଣି ଟିକେ ବନାମା ବୋଲୁଥିଲୁ ଯେ ନାଇଁ ଲାଗେ, ଆଉ ନିମ୍ବୁ ନୁମା କେକାଟା କରି ଖାଇଦେମା ବୋଇଲେ, ତ ସେମିତି କରି ଖାଇଦଉଛୁ। ତ ଏଇଟା ଆମେ ଦୁଇ ଜଣ କଥାବାର୍ତ୍ତା ହେଇ ହେଇ କରି ଏଇଟା ରୁଟି ବନା ଚାଲିଛେ। ତ ଗୋଲ ଗୋଲ ରୁଟି ବନଉଛନ୍, ଆଉ ଗୁଡ଼ା ଦୋ ପରାଠା ରୁଟି ଟାଇପ୍ ବନାମା ତିନ୍ ଖୁଟିଆଟା, କାହିଁ ବେଲେ ଛୁଆମାନେ ସେନ୍ତାଟା ପସନ୍ଦ କରସନ୍ ଆମର୍। ଆଉ ଗୋଲଟା ଟିକେ ଗୋଲଟା କେନ୍ତା ବନେଇଛୁ ମା ବୋଲି କହେସନ୍, ତ ସେଥିର୍ଲାଗି ତନୁଜାକେ କହିଲି କି ପରାଠା ବାଗିଟା ହେଲେ ତିନି ଚାରିଟା କର୍ମା କହିକରି। ତ ପରାଠା ରୁଟି ବି ବେଲେ, ସେ ଗୁତି ବେଲୁଥାନ୍ ଆଉ ମୁଇଁ ସେ ଗୁତି ସେକୁତେ। ଦୁଇ ଜଣ କରି କାମ୍ କଲେ ନା କେନ୍ ବି କାମଟା ଘାଏକେ ହେଇଯାଏସି, ବେଲ୍ ନା ଲାଗେ, ବେଶୀ ବେଲ୍ ନା ଲାଗେ। ତ ଆଉ ମିଲିମିଶିକିରି କଲେ ତ ଆହୁରି ବଢ଼ିଆ ଏ ସବୁଠୁ। ଆଉ ଏକଲା ଜଣେ କରୁଥିବ ବେଲେ ଟିକେ ଲେଟ୍ ଲାଗ୍ସି ସବୁ କାମରେ। ଆଉ ଛୁଆ ପୁତାର ଘରେ ତ ଆପଣମାନେ ଜାନୁଛନ୍ ସବୁ କାମଟା ଲେଟ୍ ଏ। ତ ଏଇଟା ବନା ଚାଲିଛେ, କଥାବାର୍ତ୍ତା ଆମର ଦୁଃଖର ସୁଖର ଚାଲିଛେ ଏଟା। ଆଉ ସେ ବହୁତ ଖୁସି ଅଛନ୍, ତାକର୍ ମା ଘରକେ ଯାଉଛନ୍। ଆପଣମାନେ ଅଲରେଡ଼ି ତାକୁ ଦେଖି ସାରିଲେନ, ତାକର୍ ମା ଘର ବି ସେ ପହଞ୍ଚି ଗଲେନ। ତ ଏଇଟା ଶନିବାର ଦିନ ଆସିଥିଲି ମାନେ, ଆଉ ସେଦିନ ମାନେ ରାତି ବେଲା ରବିବାର ଦିନ ଝୁଲଝୁଲୁର 3 ବଜେନୁ ତାକର୍ ଥିଲା ଟ୍ରେନ୍। ତ ଯେନ୍ତାକି ଆପଣ ସେତେ ଶୁଣିଲେ, ତନୁଜା କହିଲେ ବି 3 ବଜେ ଟ୍ରେନ୍ ଅଛି କହିକରି। ତ ଏଇଟା ରାତି ଖାନା ପିନାଟା ସରବା, କଥାବାର୍ତ୍ତା ହଉଛୁଁ। ତାରପରେ 2 ବଜେ ଉଠବେ, 3:10 କେ ଅଛେ ତାକର୍ ଟ୍ରେନ୍, ତ ଛାଡ଼ି ଯିବେ। ଆଉ ଏତ୍କି ରାତି ଏକଲା ଦୁଇଟା କେନ୍ତେ ଯାଏତି କହ ତ?
ଅଟୋଟା ବି ନାଇଁ ମିଲବାର୍। ଆଉ କରୋନା ବେମାରୀ ଲାଗି ତ ସବୁ ବନ୍ଦ ପୁରା, ରେଲ୍ ଷ୍ଟେସନ୍ ବି ପୁରା ଖାଲି ଏ। ଆଉ ଦେଖା ତ କେତେ ଟେଷ୍ଟ କରା କେଙ୍କା ଚଲା ସବୁ ଚାଲିଛି। ତ 3 ବଜେ ଫିର୍, 2 ବଜେ, 2:30 ବଜେ ବୋଲ, 2:30 ବଜେ ଛାଡ଼ି ଯିବେ। ତ ତାକର୍ ମା ଘରକେ ଯିବେ। ଆଉ କିଏ ବି ହେଲେ ଗା ଏକ ସାଲ ହେଇଗଲାନ ନା ଯାଇଥାଇ କହ। ଆଉ ଆମର୍ ମାଙ୍କଟା ତ ପାସେ ବୋଲି ଯାଇକରି ବୁଲି ଆସିଛୁଁ। ତାକରଟା ଟିକେ ବହୁତ ଦୁରିଆ ଏ, ଝାରସୁଗୁଡ଼ା ସେ ରାଉରକେଲା ଟାଇପ୍ ସେତ୍କି ଦୂରେ ସିଆଡ଼େ ଅଛି ତାକର୍ ମା ଘର, ସେ ବାମଡ଼ାକୁ ଟିକେ। ତ ଯେନ୍ତା ହେଲେ ତାହାକୁ ଦୂର ନାଇଁ ଲାଗ୍ବା କେଁ, ଏକ ତ ଟ୍ରେନ୍ ବି ନାଇଁ ଚଲୁଥାଇ ବୋଲ। ତ ଏଇଟା ଟ୍ରେନ୍ ଚଲଲା ବେଲକେ ଘାଏ ତ ଆଉ ନାଇଁ ଚଲେଇନ ବୋଲୁଥିଲେ, 1-2 ତାରିଖକେ ଯିମି ବୋଲୁଥିଲେ ସେ କହ ତ। ବୋଲେ ହେତ୍କି ବେଲେ ଟ୍ରେନ୍ ଫିର୍ କ୍ୟାନସେଲ୍ ହେଇଯାଇଥିଲା, ନାଇଁ ଚଲୁଥାଇ ବେଲକେ। ଯେତେବେଲେ ଟ୍ରେନ୍ ଚଲବା ବୋଲି ଆମେ ସୋର୍ ପାଇଲୁ, ତ ଫିର୍ ଟିକେଟ୍ ଟୁକଟା ଏଟା କାଟବାଟା ଷ୍ଟାର୍ଟ ହେଲା। ବେଲେ ଟିକେଟ୍ କାଟଲୁ ବେଲେ ସେ ଗଲେ ଆଉ ବହୁତ ଖୁସି ଥିଲେ ସିଏ। ଯାହାକେ ବି ହଉ, ମା ଘରକେ ଗଲେ ବହୁତ ଖୁସି ଲାଗ୍ସି। ତ ଦେଖ, ଇଆଡ଼େ ରୁଟି ବନୁଛେ ଆଉ ଆମର୍ ସେଇଟା ମାନେ ଚର୍ମନି ଖାନା ଚଲିଛେ ଆମର୍ ଛୁଆମାନଙ୍କର୍। ସିଆଡ଼େ ସେ ବିସ୍କୁଟ୍ ଦେମି ଖାଇମି ବୋଲିକିରି ସେ ନେଲାନ। ସେ ରୁଟି ହେବା ଯାକ ଧୈର୍ଯ୍ୟ ନାଇଁନ ଆଉ ତାହାକେ। ଚିପ୍ସ ଖାଇ ସାରିଲେନ, ତାର୍ ପରେ ସେଟା ବିସ୍କିଟ୍ ଖାଉଛନ୍। ହେନ୍ତା ଖାଉଥିବେ ଛୁଆମାନେ ନା, ଆଉ ଖାନା ଖ କହେଲା ବେଲକେ ନାଇଁ ଖାନ୍। ତ ଭାତ ଭଲେ ନାଇଁ ଖାନ୍, ଲେକିନ୍ ରୁଟି ହେବା ବେଲେ ରୁଟି ସେମାନେ ଖାଏସନ୍। ଆଉ ଏନ୍ତା ସମୋସା ବାଲା ମାନେ ତ୍ରିକୁଟିଆ ବାଲା ଯଦି ରୁଟି, ପରାଠା ରୁଟି ହେଲା ବେଲେ ତ ବହୁତଟେ ଖାଏସନ୍ ଆମର୍ ଛୁଆମାନେ। ତ ଏବେ ଖାନା ହେଇଗଲାନ ରେଡ଼ି। ତ ଦେଖୁନ୍, ବେଶୀ ନାଇଁ ବନେଇଥାଇ ବିରିୟାନୀ, ଆଉ ରାତି ବେଲକେ ଆମର୍ ଇମାନେ ନାଇଁ ଖାନ୍ ତ ହେଥିର୍ଲାଗି। ତ ବିରିୟାନୀଟା ବାଢ଼ି ଦେଇଛେ ଗୋଟେ ଥାଲିରେ, ରୁଟି ଦେଇ ଦେଇଛେଁ, ଆଉ ଲେମ୍ହଉ ଅଛେ, ଲେମ୍ହଉ ମିର୍ଚା ନୁନ୍ ଦେଇ ଦେଇଛେ ଗୁଟେରେ। ଚିଟକିବେ ସେ ଖଟା ଖଟା ଟିକେ ବେଶୀ ଖାଏସନ୍ ତାକର୍ ଘରେ। ଟମାଟର ହଉ କି ଲେମ୍ହଉ ହଉ କି ଆଚାର ହଉ, ତ ଟିକେ ବେଶୀ ଖାଏସନ୍ ତାକର୍ ଘରେ। ଖଟାରଟା ଟିକେ ଜହ ଚଲସି ସଭେ ଘର ଯାକେ ଯେତ୍କି ଅଛନ୍। ତ ମୁଇଁ ଜାନିଛେଁ ତାକର୍ ମନ ପସନ୍ଦର କଥା, କାଁଜେ ବେଲେ ତାକର୍ ଘରକେ ଆମେ ଜାନା ଆନା କରୁଛୁଁ, ସେମାନେ ଆଏସନ୍ ବି ନା, ତ ବହୁତଟେ ଖଟା ଖାଏସନ୍ ସଭେ। ତ ସେଥିର୍ଲାଗି ଲେମ୍ହଉ ଦେଇ ଦଉଛେଁ ମୁଇଁ ହେତ୍କି ଦେଲା ପରେ ହେଲେ। ତ ତନୁଜା କହୁଛନ୍ ମୁଇଁ ହେତ୍କି ଟିକେ ଭାତ୍ ନାଇଁ ଖାଏ କହିକରି, ତ ସେଥିର୍ଲାଗି ଦିଟା ଉଲଚି ଦେଲି। ତ ତନୁଜା କହୁଛନ୍ କି ମୁଇଁ ରାତି ଟିକେ କମ୍ ଖାଏସି, ଡାଏଟିଂ ଚଲୁଛେ ମୋର୍, ତ ଆଜି ଖାଇଦେମି ତମର୍ ଘରେ କହୁଛନ୍ ଆଉ ସେ ଖାଉଛନ୍, ନାଇଁ ତ ମୁଇଁ ଯେନ୍ଟା ହେଲେ ଗୁଟେ ଖାଏସି ବୋଲଛନ୍। ତ ମୁଇଁ ବୋଲଛେଁ ମୁଇଁ ବନେଇଛେଁ ଆଉ ତମେ ବହୁତ ଦିନ ଇଟା ପହଲା ଆଇଛ ବି, କେବେ ଖାଇ ନାଥାଇ କିଛି ନି, ଆଜ୍ ବହୁତଟେ ଖୁଆମି ତମକୁ ଥାଲି ଭର୍ ଭର୍ ବୋଲିକିରି ତାହାକୁ କହୁଛେଁ। ବୋଲେ ଏଟା ହସୁଛନ୍ ସେ। ତ ବହୁତ ଦିନ ମାନେ କି ନାଇଁ ଆସିଥି ସେ, ବହୁତ ଦିନୁ ଆସ୍ମି ଆସ୍ମି ବୋଲୁଥିଲେ, ନାଇଁ ଆସିଥି, ଘାଏ ଆସିଥିଲେ ତ ଘାଏକେ ପଲେଇଗଲେ। ତ ଏଇଟା ଆସିଛନ୍ ବେଲକେ ଖାନା ଉନା ଏଇଟା ବନା ହେଇଛେ, ଖାଇବେ ଫେର୍ ରାତି ଦୁଇ ପରେ ଟିକେ ଶୋଇବେ ଆଉ ଯିବେ। ତ ଏଇଟା ଦେଖୁନ୍, ବସିଗଲୁନ ଆମେ ସମସ୍ତେ। ଆମର ଚିଆଁ ବସିଛେ ଇଆଡ଼େ ଦେଖୁନ୍, ସେ ବି ଖାଉଛେ। ତାର୍ କପଡ଼ାଟା ଟିକେ ଭିଜିଗଲା ଯେ ମୁଇଁ ନାଇଁ ପିନ୍ଧେ ମୋରଟା ଭିଜିଲା ବଏଲା, ସେ ଅଲଗେଇ କରି ଫେକି ଦେଇଛେ, ପିନ୍ଧ ବଏଲେ ବି ନାଇଁ ପିନ୍ଧବାର୍ ସେ। ତ ଏଇଟା ଆସିଲେ ମୁଇଁ ବସିଗଲି ତାକର୍ ପାଖେ। ତ ଏନ୍ତା ବସିକରି ସାଙ୍ଗେ ଖାଇଲେ ବହୁତ ବଢ଼ିଆ ଲାଗ୍ସି ବି। ତ ବହୁତ ବଢ଼ିଆ ଲାଗ୍ଲା, ସେ ଆସିକିରି ରହିଲେ, ହେତ୍କି ଟାଇମ୍ ଦେଲେ ଆମକୁ ସେବା କରବାର୍ ଲାଗି। ତ ବହୁତ ବଢ଼ିଆ ଲାଗ୍ଲା। କିଏ ବି ଘରକେ ଆଇଲେ ଏନ୍ତା ବହୁତ ଖୁସି ଲାଗ୍ସି, ମତେ ବଢ଼ିଆ ଲାଗ୍ସି। ଆଉ ଏନ୍ତି ତ ଜାନା ଆନା ତାକର୍ ଚାଲିଥିସି ଟ୍ରେନ୍ ଚଲଲା ବେଲେ କହ। ତ ଟ୍ରେନ୍ ନାଇଁ ଚଲୁଥାଇ ବେଲକେ ଜାନା ଆନା ନାଇଁ କରୁଥାଇ। ତ ଏଇଟା ବି ଟ୍ରେନ୍ ଚଲଲା ବେଲକେ ଯାଉଛନ୍ ତାକର୍ ମା ଘରକେ କହ। ତ କେତେ ଦିନ ରହେବେ କାଣା ଯେ। ଏବେ ତ ଫିରି ଦଶହରା ଆସି ଆସ୍ଲାନ, 17 ତାରିଖ ନୁ ଷ୍ଟାର୍ଟ ହେଇଗଲା ନବରାତ୍ରି। ମୁଇଁ ତ ଦେଖିଥିଲି ଓଡ଼ିଆ କ୍ୟାଲେଣ୍ଡରରେ 17 ତାରିଖ ଥିଲା, କିଏ କିଏ କହୁଥିଲେ ଇନ 16 ତାରିଖ କହିକିରି, କିଏ ଜାନେ। 17 ତାରିଖ ଦେଖି ମତେ ଲାଗୁଛି 17 ତାରିଖ ନୁହେଁ। ତାରପରେ ହେବା ଭାଇ ଜୁତିଆ। ତ ଭାଇ ଜୁତିଆରେ ଫେର୍ ଆସିବେ ଆମର ଆଉ ଗୋଟେ ନନ୍ଦ ଉର୍ମି, ଆପଣମାନେ ବି ତାହାକୁ ଜାନୁଛନ୍, ତ ସେ ବି ଆସିବେ। ତ ସେ ତାକର୍ ସାଙ୍ଗେ ବି ମିଲାମି ଆପଣମାନଙ୍କୁ ସମକିରର୍ ସାଙ୍ଗେ ତ ମିଲେଇ ସାରିଲିନ। ଆଉ ଆମର୍ ଇ ଚିଆଁ କହୁଥିଲା, ମାନେ କି ତନୁ କହିଲେ କି ବହୁ ମିର୍ଚା ଆଚାର ରଖିଛ କେ କହିକରି। ତ ଆମେ କହିଲି ମିର୍ଚା ଆଚାର ତ ନାଇଁନ ରେ ତନୁଜା, ଆମ୍ ବାଲା ଆଚାର ଅଛି। ତ ଆମର୍ ଇ ଚିଆଁ, ତ ଏଇ ଚିଆଁ ଆମର୍ କହୁଛେ କି ରନ୍ଧା ଘରକେ ଟିକେ ଠିଆ ହେଇକରି ଡୁଙ୍ଗି ଦେଖଲା ନା, ଆଉ କହୁଛେ କି ମାମା, କେନ୍ତା ତମେ ନାଇନ ବୋଲି କହୁଛ, ଅଛେ ତ ଆଚାର ହେଦେ ରଖା ହେଇଛେ, ତମେ ନାନ କାଁ ହେଲା ଯେ କହୁଛ ବୁଆକେ କହୁଛି। ମରିଯିବ ତୁମ ଛୁଆମାନଙ୍କର ଦେଖି। ତ ହେନ୍ତା ବୋଇଲା ନା ସେ, ତ ହସି ହସି ଡିଣା। ତ ହେଟା ଆମେ କଥା ହେଇକରି ହସୁଥିଲୁ। ଛୁଆମାନେ ନା କେନି ଜିନିଷ୍ କାହାକେ ନାଇଁ କହୁଥିବ ବୋଇଲେ ଛୁଆମାନଙ୍କର ମନଟା ପୁରା ସାଫ୍ ଥିସି, କାହିଁ ବୋଇଲେ ସେମାନେ ଭଗବାନଙ୍କର ରୂପ ଆନ୍। ତ ସେମାନେ ନାଇଁ ବୁଝନ୍ କେନ୍ଟାକେ କହୁଛେ କାଣା, ଲେକିନ୍ ଛୁଆମାନେ ପୁରା ସତ୍ ହିଁ କହେସନ୍। ଯେନ୍ତା ମୁଇଁ କହେଲି ମିର୍ଚା ଆଚାର ନାଇନ ବଏଲି, ତ ନିନି ଆମର ଦେଖିଲା ଆଚାର ଅଛି। ତ ନିନି କହୁଛେ କି ଅଛି ଆଉ ତୁଇ ନାଇନ ବୋଲିକିରି କହୁଛୁ କହୁଛି। ବେଲେ ସେ ତାକେ କେଁ ମାଲୁମ୍ କି କେଁ ଆଚାର ଆମେ ନାଇନ ବୋଲଛୁଁଟା। ତ ଛୁଆମାନଙ୍କର ମନଟା ପୁରା ସାଫ୍ ଥିସି, ଯେନ୍ଟା କହେସନ୍ ସତ୍ କହେସନ୍। ତ ଛୁଆମାନଙ୍କୁ ଯେନ୍ଟା ପଚରାଲେ ଲହେସି ବି କହେସନ୍ କଥାବାର୍ତ୍ତା ବି। ଆଉ କାଏଁ ବେଲେ ଭଗବାନଙ୍କର ଗୁଟେ ଗୁଟେ ରୂପ ଆନ୍ ସେମାନେ। ତ ଏବେ ଖାନା ପିନା ହେଇଯିବା ଖତମ, ଫିର୍ ତନୁଜା ଘରେ ଶୁଇବେ, ରାତୁଲେ ଯିବେ, ଅଲରେଡ଼ି ସେମାନେ ଗଲେନ, ଆପଣମାନେ ଦେଖିଲେନ। ତ ଭିଡ଼ିଓକେ ବେଶୀ ଲମ୍ବା ଆଉ ନାଇଁ କରୁ, ଭିଡ଼ିଓଟା ଏଇଠିରୁ ଏଣ୍ଡ କର୍ମା। ଫିର୍ ଭିଡ଼ିଓ ଆମେ ନେକ୍ସଟ ଭିଡ଼ିଓରେ। ମୂଲରୁ ଶେଷ ଯାକ ଦେଖବାର୍ ଲାଗି ଭିଡ଼ିଓକେ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।